ଘାଟି ଜଗିଛି ସିଂହ। ତାଲିବାନ ଅକ୍ତିଆରରେ ପଞ୍ଜଶୀର। ପଞ୍ଜଶୀରରୁ ଅମରୁଲ୍ଲାଙ୍କର ରଣହୁଙ୍କାର। 20 ବର୍ଷ ପରେ ଆଫଗାନିସ୍ତାନରେ କ୍ଷମତାକୁ ଫେରିଥିବା ତାଲିବାନ ଗତକାଲି ପଞ୍ଜଶୀରକୁ କାବୁ କରିଥିବା ଦାବି କରିଛି। ଗଣମାଧ୍ୟମ ରିପୋର୍ଟରେ ଏହା ଦାବି ହୋଇଛି ଯେ ବର୍ତ୍ତମାନ ପଞ୍ଜଶୀର ମଧ୍ୟ ତାଲିବାନଙ୍କ ଅଧୀନରେ ଅଛନ୍ତି। ତେବେ କେବଳ ଏତିକି ନୁହେଁ, ନିଜକୁ ଆଫଗାନିସ୍ତାନର ରାଷ୍ଟ୍ରପତି ବୋଲି ଘୋଷଣା କରୁଥିବା ଅମରୁଲ୍ଲା ସାଲେହ ମଧ୍ୟ ପଞ୍ଜଶୀରରୁ ପଳାୟନ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଆଫଗାନିସ୍ତାନର ଉପରାଷ୍ଟ୍ରପତି ପଞ୍ଜଶୀରରୁ ତାଲିବାନକୁ ଚ୍ୟାଲେଞ୍ଜ କରିଛନ୍ତି। ଅମରୁଲ୍ଲା ସାଲେହ ନିଜେ ଏକ ଭିଡିଓ ମାଧ୍ୟମରେ ଏହା କହିଛନ୍ତି ଯେ ସେ ଦେଶ ଛାଡ଼ି ନାହାନ୍ତି। ସେ କହିଛନ୍ତି ଯେ ସେ ପଞ୍ଜଶୀର ଉପତ୍ୟକାରେ ଏବେ ବି ଅଛନ୍ତି। ପ୍ରତିରୋଧ ବାହିନୀର କମାଣ୍ଡର ତଥା ରାଜନୈତିକ ବ୍ୟକ୍ତିଙ୍କ ସହ ଏଠାରେ ସେ ରହିଛନ୍ତି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ, ଅମରୁଲ୍ଲା ସାଲେହ ତାଲିବାନ ଦଖଲକୁ ନେଇ କଡ଼ା ଭାଷାରେ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଗତ 4ରୁ 5 ଦିନ ମଧ୍ୟରେ ତାଲିବାନ ଏବଂ ଅନ୍ୟ ସୈନ୍ୟବାହିନୀ ପଞ୍ଜଶୀର ଉପତ୍ୟକା ଉପରେ ଆକ୍ରମଣ କରୁଛନ୍ତି, କିନ୍ତୁ କେହି ଏହାକୁ ଦଖଲ କରିନାହାନ୍ତି। ସେ ଆହୁରି କହିଛନ୍ତି, କିଛି ଗଣମାଧ୍ୟମ ରିପୋର୍ଟ ମାଧ୍ୟମରେ ଏହା ବ୍ୟାପିଛି ଯେ ମୁଁ ଦେଶ ଛାଡ଼ି ପଳାୟନ କରିଛି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହା ମୋର ସ୍ୱର। ମୁଁ ଏଇଠି ଅଛି। ପଞ୍ଜଶୀରରୁ ମୁଁ ତୁମକୁ ରଣହୁଙ୍କାର ଦେଉଛି। ମୁଁ ମୋର କମାଣ୍ଡର ଏବଂ ମୋର ରାଜନୈତିକ ନେତାଙ୍କ ସହ ରହିଛି। ତାଲିବାନ ଆକ୍ରମଣ ବିଷୟରେ ଅମରୁଲ୍ଲା ସାଲେହ କହିଛନ୍ତି ଯେ ଆମେ ପରିସ୍ଥିତିର ଆକଳନ କରୁଛୁ। ଅବଶ୍ୟ ଏହା ଏକ କଷ୍ଟସାଧ୍ୟ ପରିସ୍ଥିତି। ଆମେ ତାଲିବାନ, ପାକିସ୍ତାନୀ ଏବଂ ଅଲକାଏଦା ଏବଂ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ଆକ୍ରମଣର ଶିକାର ହେଉଛୁ। ଆମେ ଜାଗା ପାଇଛୁ, ଆମେ ଏପର୍ଯ୍ୟନ୍ତ କ୍ଷେତ୍ର ହରାଇ ନାହୁଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 4-5 ଦିନ ମଧ୍ୟରେ ତାଲିବାନ ଏହାର ଆକ୍ରମଣକୁ ତୀବ୍ର କରିଛି। ତଥାପି ତାଲିବାନକୁ କୌଣସି ବିଶେଷ ସୁବିଧା ମିଳିନାହିଁ। ଏହି ଆକ୍ରମଣରେ ସେମାନଙ୍କର କିଛି ଲୋକ ମଧ୍ୟ ମରିଛନ୍ତି। ଏକ ଭିଡିଓ ବାର୍ତ୍ତାରେ ସାଲେହ କହିଛନ୍ତି ଯେ ଏହି ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ନିଶ୍ଚିତ କରିବାକୁ ଚାହୁଁଛି, ଏହି ସମୟରେ ଯାହା କୁହାଯାଉଛି ଯେ ମୁଁ ଆହତ ହୋଇଛି କିମ୍ବା ମୁଁ ପଳାୟନ କରିଛି, ପ୍ରଚାର ହେଉଥିବା ଏହି ଖବର ଭିତ୍ତିହୀନ ଏବଂ ମିଥ୍ୟା ଅଟେ। ପ୍ରତିରୋଧ ଜାରି ରହିଛି ଓ ଜାରି ରହିବ ବୋଲି ଅମରୁଲ୍ଲା ସାଲେହ କହିଛନ୍ତି।
Media reports about my escape from Afghanistan is baseless. I am in my base in the Panjshir Valley. I'm talking to you from there. I have had several meetings with our commanders and with the political leaders. There is no doubt it's a difficult situation. We are under invasion of the Taliban, their Al Qaeda allies, and other terrorist groups from the region and beyond. They are being backed by Pakistan as usual. They have had casualties. No doubt we have had casualties. Yesterday I attended the funeral of my fallen brothers who lost their lives in this sacred and holy defense of Afghanistan. The reason for sharing this video with you is to assure you that all the reports regarding my escape are false. It's propaganda, it's fake news. I am here. We will not escape. We will not surrender. We are standing for Afghanistan. Resistance is continuing.
Bureau report, Sunstar TV.